ଓଁକାର ସେବାଶ୍ରମରେ ଦରମାକୁ କେନ୍ଦ୍ର କରି ଉତ୍ତେଜନା। ଓଁକାରରେ ବଢୁଛି ବିଶୃଙ୍ଖଳା। ସରକାରୀ ଚାକିରି କରି ଓଁକାର ସେବାଶ୍ରମର ଦାୟିତ୍ୱ ନେବା ଘଟଣାକୁ ନେଇ ଅସନ୍ତୋଷ। କଲେଜ ଅଧ୍ୟକ୍ଷଙ୍କୁ ମୌଖିକରେ କାମ ଅଛି କହି ଓଁକାର ସେବାଶ୍ରମରେ ଅଧ୍ୟାପକ ଧକ୍କା ମାରି ପଶିଗଲେ ଓଁକାର ସେବାଶ୍ରମରେ। ଘସିପୁରା ବ୍ଲକରେ ପୁଣି ଚର୍ଚ୍ଚାରେ ଓଁକାର ସେବାଶ୍ରମ। ଦରମାକୁ କେନ୍ଦ୍ର କରି ଉଭୟଙ୍କର ଉତ୍ତେଜନା। ଶିକ୍ଷକ କର୍ମଚାରୀଙ୍କ ଅସନ୍ତୋଷରେ ତୀବ୍ର ହେଲା ପରିସ୍ଥିତି। ଘସିପୁରା ବ୍ଲକ ଅନ୍ତର୍ଗତ ମଦନପୁର ପଞ୍ଚାୟତର ଗୋଡ଼ିସାହିରେ ଥିବା ଓଁକାର ସେବାଶ୍ରମରେ ଦେଖିବାକୁ ମିଳିଛି ଅଦ୍ଭୁତପୂର୍ବ ଅସନ୍ତୋଷ। 12 ମାସର ବକେୟା ଦରମା ପାଇଁ ଦାବି କରି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କ୍ଷୋଭ ପ୍ରକାଶ କରିଥିଲେ। ମଙ୍ଗଳବାର ମଧ୍ୟାହ୍ନରେ ଟ୍ରଷ୍ଟ ବୋର୍ଡର ଡୋନର ରଣଜିତ ସିଂଙ୍କ ଆଗମନକୁ ନେଇ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ ପ୍ରସ୍ତୁତି ଚାଲିଥିଲା। କିନ୍ତୁ ପରିସ୍ଥିତି ହଠାତ୍ ଗମ୍ଭୀର ହୋଇ ଉଠିଥିଲା, ଯେତେବେଳେ ପୂର୍ବତନ ଦାୟିତ୍ୱରେ ଥିବା ସୁଦର୍ଶନ ସାହୁଙ୍କ ଉପସ୍ଥିତିକୁ ବିରୋଧ କରାଗଲା। ଶିକ୍ଷକ ଓ କର୍ମକର୍ତ୍ତାଙ୍କ ମଧ୍ୟରେ ତୀବ୍ର ବଚସା ସହ ଠେଲାପଲା ପର୍ଯ୍ୟନ୍ତ ପରିସ୍ଥିତି ପହଞ୍ଚିଥିଲା। କେତେକ ମୁହୂର୍ତ୍ତ ପାଇଁ ସେବାଶ୍ରମ ପରିସର ରଣକ୍ଷେତ୍ରର ଆକାର ନେଇଥିଲା। ଖବର ପାଇ ସାଇଁକୂଳ ଫାଣ୍ଡି ପୋଲିସ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଫାଣ୍ଡି ଅଧିକାରୀ ସୁରେଶ କୁମାର ମାଝୀଙ୍କ ମଧ୍ୟସ୍ଥରେ ଉଭୟ ପକ୍ଷଙ୍କୁ ବୁଝାମଣା କରାଯାଇ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଥିଲା। ଏପଟେ ଦରମା ନ ପାଇ ଅସନ୍ତୋଷରେ ଥିବା କର୍ମଚାରୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଡୋନର ଚରଣଜିତ ସିଂ ଆଲୋଚନା କରି ଶୀଘ୍ର ଦରମା ଦେବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଆନନ୍ଦପୁର ବ୍ଲକର ଟୁକୁଡ଼ି ସ୍ଥିତ ସଂସ୍କୃତ ମହାବିଦ୍ୟାଳୟକୁ କେନ୍ଦ୍ର କରି ଏବେ ଏକ ନୂତନ ବିବାଦ ମୁହାଁ ଦେଇଛି। ଏଠାରେ କାର୍ଯ୍ୟରତ ଅଧ୍ୟାପକ ସୁଦର୍ଶନ ସାହୁଙ୍କୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦିନକୁ ଦିନ ବଢ଼ୁଥିବା ଦେଖିବାକୁ ମିଳିଛି। ସରକାରୀ ଚାକିରିରେ ରହିବା ସତ୍ତ୍ୱେ ସେ ଓଁକାର ସେବାଶ୍ରମର ଦାୟିତ୍ୱ ନେବା ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ମୁଁ ନନ୍ ଅଫିସିଆଲ ଟାଇମ୍ରେ କାମ କରେ। ମୁଁ ଆକ୍ଚୁଆଲି ଯେତେବେଳେ କଲେଜ ଚାକିରି ହେଇନଥିଲା, ମୁଁ ଅନୁଷ୍ଠାନ ଆରମ୍ଭ କରିଥିଲି, ଏଇ ଅନୁଷ୍ଠାନ ଆରମ୍ଭ କରିଥିଲି। ଆଉ ଚାକିରି ହେଲା ପରେ ତାପରେ ଅନୁଷ୍ଠାନରେ କାମ କରୁଛୁ ସଞ୍ଜ ସକାଳେ ଆସି।
ନିୟମ ଅଛି କି ଆପଣ ଗୋଟେ ସରକାରୀ ଚାକିରିରେ ଅନ୍ତର୍ଭୁକ୍ତ ହେଲା ପରେ?
ନା, ମୁଁ କଲେଜ ସମୟରେ କାମ କରେ ନାହିଁ, କଲେଜ ସମୟରେ କାମ କରେ ନାହିଁ, ମୁଁ ଅଲଗା ସମୟରେ କାମ କରେ।
ସୂଚନା ଅନୁଯାୟୀ, ଅଧ୍ୟାପକ ସୁଦର୍ଶନ ସାହୁ କଲେଜ ଅଧ୍ୟକ୍ଷଙ୍କୁ ମୌଖିକ ଭାବେ କିଛି ଜରୁରୀ କାମ ଅଛି ବୋଲି କହି ଅନୁପସ୍ଥିତ ହୋଇଥିଲେ। କିନ୍ତୁ ପରେ ସେ ଓଁକାର ସେବାଶ୍ରମରେ ଡୋନରମାନଙ୍କ ସହ ଯୋଗ ଦେଇଥିବା ଜଣାଯାଇଥିଲା। ଏହାକୁ ନେଇ କଲେଜ ପରିଚାଳନା ଓ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ସନ୍ଦେହ ଓ ଅସନ୍ତୋଷ ଆହୁରି ବଢ଼ିଛି। ଏ ଘଟଣାକୁ ଆଉ ଜଟିଳ କରିଦେଇଛି କିଛି ଯୁବକଙ୍କ ସାମାନ୍ୟ ବ୍ୟବହାର। ସୁଦର୍ଶନ ସାହୁଙ୍କ ନାମ ଉଚ୍ଚାରଣ କରି କିଛି ଯୁବକ ହଠାତ୍ ଓଁକାର ସେବାଶ୍ରମ ଭିତରକୁ ଧକ୍କା ମାରି ପଶିଯାଇଥିବା ଘଟଣା ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ଓ ଚିନ୍ତାର ପରିସ୍ଥିତି ସୃଷ୍ଟି କରିଛି। ସରକାରୀ କର୍ମଚାରୀ ହିସାବରେ ତାଙ୍କର ଦାୟିତ୍ୱ ଓ ଆଚରଣ ଉପରେ ଏବେ ପ୍ରଶ୍ନ ଉଠୁଛି। ଏହା କେବଳ ଏକ ବ୍ୟକ୍ତିଗତ ଘଟଣା ନୁହେଁ, ବରଂ ସରକାରୀ ନୀତି ଓ ଶିଷ୍ଟାଚାର ସହ ସମ୍ପର୍କିତ ଏକ ଗୁରୁତର ବିଷୟ ବୋଲି ସ୍ଥାନୀୟମାନେ ମତ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏ ଘଟଣାକୁ କେମିତି ନେଉଛି ଓ ଏଥିରେ କିପରି ପଦକ୍ଷେପ ଗ୍ରହଣ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍, ସତ୍ୟପଥେ।